ନମସ୍କାର ଦୋସ୍ତ, ମୁଁ ଧ୍ରୁବରାଜ ସାରକା। ଆଜି ମୁଁ ଆପଣମାନଙ୍କୁ କହିବି ଆମ ଏହି ଭାରତ ମାଟିର ଜଣେ ଚାଲାକ, ଚତୁର ଓ ବୁଦ୍ଧିମାନ ବିଚାରପତିଙ୍କ ସମ୍ପର୍କରେ। ସେ ଏକାଧାରରେ ଥିଲେ ଜଣେ ଉପନ୍ୟାସ ଲେଖକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଆମ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତାରମର ରଚୟିତା। ସେ ହେଉଛନ୍ତି ବିଚାରପତି ବଙ୍କିମଚନ୍ଦ୍ର ଚଟାର୍ଜୀ। ସେ ବିଚାରପତି ହିସାବରେ ଯେଉଁ ଅସମାଧାନ କାର୍ଯ୍ୟଟିକୁ ନିଜ ବିଚକ୍ଷଣ ଉପାୟ ଦ୍ୱାରା ସମାଧାନ କରିବାରେ ସଫଳ ହୋଇପାରିଥିଲେ। ତ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା କିପରି ଥିଲା ସେହି ସମୟର ଘଟଣା। କଲିକତା ନିକଟସ୍ଥ ଗୋଟିଏ ଛୋଟ ଗ୍ରାମରେ ଗୋଟିଏ ବ୍ରାହ୍ମଣ ପରିବାର ରହୁଥିଲେ। ସେହି ବ୍ରାହ୍ମଣର ପୁଅ କଲିକତାରେ ରହି ପାଠ ପଢ଼ୁଥିଲା। ଦିନେ ତା ପୁଅକୁ ଦେଖିବା ପାଇଁ ସେହି ବ୍ରାହ୍ମଣ କଲିକତା ଯାଉଥିଲା। ସେ ଯାଉ ଯାଉ ଅଧ ବାଟରେ ସନ୍ଧ୍ୟା ହୋଇଗଲା। ଅଚିହ୍ନା ଲୋକଟି ହେଇଥିବାରୁ କେହି ବି ତାଙ୍କୁ ଘରେ ଆଶ୍ରୟ ଦେଲେ ନାହିଁ। ତେଣୁ ସେ ବାଧ୍ୟ ହୋଇ ଗୋଟିଏ ଗଛ ମୂଳରେ ଶୋଇପଡ଼ିଲା। ସେହି ଗ୍ରାମର ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥିବା ସମୟରେ ସେହି ବ୍ରାହ୍ମଣ ଉପରେ ନଜର ପଡ଼ିଲା। ତା ମନରେ ଦୟା ଆସିଲା। ସେହି ବ୍ରାହ୍ମଣଟିକୁ ନେଇ ତାଙ୍କ ଘରେ ରାତ୍ରି ଯାପନ କରିବାର ବ୍ୟବସ୍ଥା କଲା। ଠିକ୍ ଅଧରାତିରେ ବ୍ରାହ୍ମଣ ଗୋଟିଏ ଶବ୍ଦ ଶୁଣିବାକୁ ପାଇଲା। ସେ ଉଠିକି ଦେଖିଲା ଯେ ଗୋଟିଏ ଚୋର ଚୋରି କରୁଛି। ଚୋରଟି ବ୍ରାହ୍ମଣକୁ ଦେଖି ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ ବ୍ରାହ୍ମଣ ମଧ୍ୟ ଛାଡ଼ିବା ଲୋକ ନଥିଲେ। ଚୋର ତ ଧରା ପଡ଼ିଲା, କିନ୍ତୁ କଥାଟା ଥିଲା କିଛି ଅଲଗା। ସେ ଚୋର ଆଉ କେହି ନଥିଲା, ସେ ଥିଲା ରାତିରେ ପହରା ଦେଉଥିବା ଜଣେ ପୋଲିସ କର୍ମଚାରୀ। କିନ୍ତୁ ପ୍ରକୃତ ଘଟଣାଟା କିଛି ଓଲଟା ହେଇଗଲା। ସେହି ବ୍ରାହ୍ମଣ ଜଣକ ସେହି ଅଞ୍ଚଳରେ ନୂଆ ହେଇଥିବାରୁ ତାଙ୍କୁ ହିଁ ଚୋର ବୋଲି ନିନ୍ଦା କଲେ ଏବଂ ଶେଷରେ ତାଙ୍କୁ ଗିରଫ ମଧ୍ୟ କରାଗଲା। ବ୍ରାହ୍ମଣ ସବୁ ସତ କଥା କହିଲା, କିନ୍ତୁ ପ୍ରମାଣର ଅଭାବ ଯୋଗୁଁ ବିଚାରପତି ରାୟ ଦେଇପାରିନଥିଲେ। ପ୍ରକୃତ ସତ୍ୟ ପ୍ରମାଣ ଜାଣିବା ପାଇଁ ବିଚାରପତି ଚଟାର୍ଜୀ ଗୋଟିଏ ଉପାୟ ଚିନ୍ତା କଲେ। ସେ ବ୍ରାହ୍ମଣ ଆଉ ପୋଲିସକୁ କହିଲେ, ଏଠାରୁ 1 ମାଇଲ ଦୂରରେ ଗୋଟିଏ ଶ୍ମଶାନ ଅଛି। ସେହି ଶ୍ମଶାନରେ ଗୋଟିଏ ଶବ ବନ୍ଧା ହୋଇ ପଡ଼ିଛି। କାଲି ପାହାନ୍ତାରେ ତମେ ଦିହେଁ ଯାକ ଯାଇ ସେହି ଶ୍ମଶାନରେ ଥିବା ଶବକୁ ତୁମ କାନ୍ଧରେ ବହି ଏହି ଅଦାଲତକୁ ଆଣିବ। ବ୍ରାହ୍ମଣ ଓ ପୋଲିସ ଦୁହେଁ ପାହାନ୍ତିଆ ରାତିରେ ମଶାଣିକୁ ଗଲେ। ଦୁହେଁ ଯାକ ନିର୍ଭୟରେ ଶବକୁ କାନ୍ଧରେ ଧରି ଅଦାଲତକୁ ଗଲେ। ଅନ୍ଧାର ରାତି ହୋଇଥିବାରୁ ବାଟଟି ପୁରା ନିର୍ଜନ ଥିଲା। ଆସୁ ଆସୁ ପୋଲିସ ଜଣକ ବ୍ରାହ୍ମଣକୁ କହିଲା, ସେଦିନ ଯଦି ତୁ ମୋତେ ଛାଡ଼ି ଦେଇଥିଲେ ଅଧେ ଟଙ୍କା ଓ ଜିନିଷ ପାଇଥାନ୍ତୁ, ସୁଖରେ ଘରେ ଥାଆନ୍ତୁ। ଏବେ ତୁ ମର। ଏବେ ମୁଁ ଚୋରି କରି ମଜା ମାରିବି ଆଉ ତୁ ଚୋର ପରି ମାମୁଁ ଘରେ ଚକି ପେଶିବୁ। ଯଥା ସମୟରେ ସେମାନେ ଶବକୁ ନେଇ ଅଦାଲତରେ ପହଞ୍ଚିଲେ। ଏହି ବିଚିତ୍ର ମୋକଦ୍ଦମାକୁ ଶୁଣିବା ପାଇଁ ସେହିଦିନ ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। ଶବଟି ପହଞ୍ଚିବା ପରେ ବିଚାରପତି ବଙ୍କିମଚନ୍ଦ୍ର ଚଟାର୍ଜୀଙ୍କ ଆଦେଶରେ ସେହି ଶବକୁ ଖୋଲା ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଶବଟି ସାଙ୍ଗେ ସାଙ୍ଗେ ଉଠି ଠିଆ ହୋଇପଡ଼ିଲା। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏବେ ଆପଣ ମୋ କଥାକୁ ଭଲ ଭାବରେ ଶୁଣନ୍ତୁ। ସେହି ପୋଲିସ ଆଉ ବ୍ରାହ୍ମଣ ଜଣକ ଯାହାକୁ ଶବ ବୋଲି ଭାବୁଥିଲେ, ସେ ଥିଲେ ପ୍ରକୃତରେ ଜଣେ ଅଦାଲତର କର୍ମଚାରୀ। କିନ୍ତୁ ପ୍ରକୃତ ସତ୍ୟର ପ୍ରମାଣ ମିଳୁନଥିବାରୁ ବିଚାରପତି ବଙ୍କିମଚନ୍ଦ୍ର ଚଟାର୍ଜୀଙ୍କ ଆଦେଶରେ ସେହି କର୍ମଚାରୀ ଜଣକ ଯାଇ ଶ୍ମଶାନରେ ଶବ ଭାବରେ ଶୋଇପଡ଼ିଥିଲେ। ଏହାପରେ ଯେତେବେଳେ ତାଙ୍କୁ ଅଦାଲତକୁ ଅଣାଯାଇଥିଲା, ତାପରେ ପୋଲିସ ବ୍ରାହ୍ମଣକୁ ଯାହା କହୁଥିଲା, ସେହି ସବୁ କଥାକୁ ବିଚାରପତି ବଙ୍କିମଚନ୍ଦ୍ର ଚଟାର୍ଜୀଙ୍କ ସମ୍ମୁଖରେ ସବୁ ସତ କଥା ଗୁଡ଼ାକ କହିଦେଇଥିଲେ। ଏହାପରେ ଦୋଷୀ ପୋଲିସକୁ 5 ବର୍ଷ ପର୍ଯ୍ୟନ୍ତ ସଶ୍ରମ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ବ୍ରାହ୍ମଣଙ୍କୁ ସମ୍ମାନର ସହିତ ଛାଡ଼ି ଦିଆଯାଇଥିଲା। ବିଚାରପତି ଚଟାର୍ଜୀଙ୍କର ସେହି ମହାନ ଉପାୟ ଯୋଗୁଁ ସେହି ବିଚରା ବ୍ରାହ୍ମଣ ଜଣକ ଜେଲ ଦଣ୍ଡରୁ ରକ୍ଷା ପାଇଲେ। ଏହିପରି ଏକ ମହାନ କାର୍ଯ୍ୟ କରି ସେ ଚାରିଆଡ଼େ ପ୍ରଶଂସା ସାଉଁଟି ପାରିଥିଲେ।